ବଳରାମ, କାର୍ତ୍ତିକ ଓ ରଞ୍ଜନ ତିନି ଭାଇ। ଗୋଟିଏ ଘରେ ସମସ୍ତେ ଅଛନ୍ତି। କିଏ ଚୌକିରେ ବସିଛି ତ କିଏ ଖଟରେ ଶୋଇଛି। ସମସ୍ତଙ୍କ ମୁହଁରେ ନୀରବତାର ଛାପ। ସମସ୍ତେ ଚିନ୍ତିତ। ସମସ୍ତଙ୍କ ଦେହରେ ଅସହାୟତାର ପ୍ରଲେପ। କାରଣ ଏଠି ତିନି ଭାଇ ସମୟକ୍ରମେ ହୋଇଯାଇଛନ୍ତି ଦିବ୍ୟାଙ୍ଗ। ହଁ ଦର୍ଶକ ବନ୍ଧୁ, ଯାଜପୁର ଦାନଗଦି ବ୍ଲକ ପଙ୍କପାଳ ଗାଁର କୁନ ମଳିକଙ୍କ ତିନି ପୁଅଙ୍କ ଅବସ୍ଥା ଏଇଆ। ଇଏ ୱାକର ବିନା ପାଦେ ଚାଲିବା କଷ୍ଟ। ତିନି ଭାଇ ତିନି ଚକ ଭଳି ବାପାଙ୍କ ଜୀବନ ରଥକୁ ଆଗକୁ ନେବାର ଶପଥ ନେଇଥିଲେ। ହେଲେ ଏବେ ଅଟକି ଯାଇଛି ଚକ। କୁନ ମଳିକ ରିକ୍ସା ଟାଣି ପରିବାର ଚଳାଉଥିଲେ। ବଡ଼ ପୁଅ ବଳରାମ ବାପାଙ୍କ କାନ୍ଧରେ କାନ୍ଧ ମିଶାଇବାର ସଂକଳ୍ପ କରି କଳିଙ୍ଗନଗରରେ ଏକ କମ୍ପାନୀରେ ବି କାମ କରୁଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା, ପରିବାର ଚଳୁଥିଲା, ସାନ ଭାଇମାନେ ପାଠ ପଢ଼ୁଥିଲେ। କିନ୍ତୁ ହଠାତ୍ ନବମରେ ପାଠ ପଢ଼ୁଥିବା ମଝିଆ ପୁଅ କାର୍ତ୍ତିକଙ୍କ ଦୁଇ ଗୋଡ଼ ଫୁଲିବା ସହ ଅଣ୍ଟା ବ୍ୟଥା ହେଲା। କିଛିଦିନ ପରେ ସେ ଆଉ ଚଲାବୁଲା କରିପାରିଲେ ନାହିଁ। ଏହାପରେ ସାନ ପୁଅ ରଞ୍ଜନ ଓ ବଡ଼ ପୁଅ ବଳରାମ ମଧ୍ୟ ସମାନ ରୋଗରେ ଆକ୍ରାନ୍ତ ହେଲେ। ବାସ୍, ତାପରେ ସବୁ ଅଟକି ଯାଇଛି।
ଆଉ 10-12 ବର୍ଷ ହେଇଯିବ, ମୁଁ ପାଠ ପଢ଼ୁଥିଲି ଅଷ୍ଟମ। ମୁଁ ଆସ୍ତେ ଆଣ୍ଠୁ ଫାଷ୍ଟ ଗୋଟେ ବାଁଙ୍କର ଆଣ୍ଠୁ ଫୁଲିଲା। ତାପରେ ଧୀରେ ଧୀରେ ଅଣ୍ଟା ସବୁ ପେନ୍ ହେଲା, ଆଣ୍ଠୁ ଆଉ ଚାଲିପାରିଲି। ତାପରେ ସାନ ଭାଇର ବି ସେଇ ପ୍ରୋବ୍ଲେମ୍ ହେଲା, ବେକ ବି ତାର ଆସ୍ତେ ଷ୍ଟାର୍ଟିଂ ହେଲା ଫାଷ୍ଟ, ତାପରେ ସିଏ ବି ସେମିତି ହେଇଗଲା। ଆଉ ମେଡ଼ିକାଲ ଯାଇଥିଲୁ, ସବୁ ଦେଖେଇଲୁ, କଟକ ମେଡ଼ିକାଲ ଯାଇ ସମସ୍ତେ ମେଡ଼ିକାଲ ଦେଖେଇଲୁ। ଆଉ ସେ କହିଲେ ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବାକୁ ପଡ଼ିବ। ଭାତ ଖଣ୍ଡେ ଖାଇପାରୁନୁ, ଯେଉଁ ଔଷଧ ଆଣିବାକୁ ପଇସା କେଉଁଠୁ ଆଣିବୁ?
ମୁଁ ରିକ୍ସା ଚଲେଇକିରି ଦିନ ମଜୁରୀ କରି ରିକ୍ସା ଚଲେଇକି ସେମାନଙ୍କୁ ମେଡ଼ିସିନ ଦେବି ନା ଖାଇବାକୁ ଦେବି ନା ଘର ଚଳେଇବି? ମୁଁ ତ ବୁଢ଼ା ହେଲିଣି, କଟକ ତ ରିକ୍ସା ଆଉ ଚାଲୁନି, ଯାହା ଅଟୋ ମୋ ବସ୍ ଚାଲିଲା। ଆଉ ମୁଁ ରିକ୍ସା କେତେ କେଉଁଦିନ ହେଉଛି 50-60 ହେଉଛି, କେଉଁଦିନ 50, କେଉଁଦିନ ହେଉନି। ମୁଁ ସେମିତି ଫେରିକି ଆସେ, ଛୁଆମାନେ ଅନେଇକି ବସିଛନ୍ତି, ମୁଁ ଆଣିଲେ ସେମାନେ ଖାଇବେ। ଆଉ ମୁଁ ଆଜ୍ଞା ଗୋଟେ ଦିନ ମଜୁରୀ, ଆଉ ମୋ ଆଉ କିଛି ନାହିଁ ମୋ ପାଖରେ।
ତିନି ତିନି ଜଣ ଭେଣ୍ଡିଆ ପୁଅଙ୍କ ଏ ଅବସ୍ଥା ଦେଖି ସହିପାରୁନି ବୁଢ଼ା ବାପା। ଦେହକୁ ପଥର କରି ସାରା ଜୀବନ ଖଟିଥିବା ଏ ବାପା ଚାହିଁଥିଲା ପରିଣତ ବୟସରେ ପିଲାଙ୍କ ସେବାରେ ଦିନ କାଟିବ। ହେଲେ ଭାଗ୍ୟ ନେଇଗଲା ଅନ୍ୟ ଆଡ଼େ। ଏବେ ବୁଢ଼ା ବାପାର ଆଖି ଜକେଇ ଆସୁଛି ସବୁ କଥା ଭାବି ଭାବି। କେମିତି ପିଲା ଭଲ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେ ଚିନ୍ତା। ବଡ଼ ଭାଇ ବଳରାମଙ୍କର ଇତିମଧ୍ୟରେ ଭୁବନେଶ୍ୱର ଏମ୍ସରେ ଅପରେସନ ହୋଇଛି। ସେ ଟିକେ ସୁସ୍ଥ ଅଛନ୍ତି, କିନ୍ତୁ ଅପରେସନ ପରେ ଆବଶ୍ୟକ ମେଡିସିନ କିଣିପାରୁନାହାନ୍ତି। ପୁଣି ରହିଲେଣି ଆଉ ଦୁଇ ଭାଇ। ସେମାନଙ୍କର ଅପରେସନ ହେଲେ ସେମାନେ ଉଠାବସା କରିପାରନ୍ତେ, କିନ୍ତୁ ଚିକିତ୍ସା ପାଇଁ ଅର୍ଥ କାହିଁ?
ଶାଶୁ ଶ୍ୱଶୁର ତ ବୃଦ୍ଧ ଅବସ୍ଥା, ଏଇ ବୟସରେ ସେ ଆମେ ତାଙ୍କ ସେବା କରିବା କଥା, କିନ୍ତୁ ସେ ଆମକୁ ନିଜେ ରୋଜଗାର କରିକି ଇନକମ୍ କରିକି ଏ ବୟସରେ ଯେଉଁ ଖଟିକିନା ଆମ ଦାନା ପାଣି ଦେଉଛନ୍ତି, ଘର ଭରଣ ପୋଷଣ କରୁଛନ୍ତି, ବହୁତ କଷ୍ଟ ଲାଗେ ବେଳେବେଳେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ କିଛି ସହାୟତା କଲେ କିଛି ଭଲ ହୁଅନ୍ତା, ଆମ ପରିବାରଟି କିଛି ଉପକୃତ ହୁଅନ୍ତେ।
ତେବେ ଏନେଇ ଆମେ ସ୍ଥାନୀୟ ମେଡିକାଲ ଅଫିସରଙ୍କୁ ଭେଟିଥିଲୁ। ସେ କହିଛନ୍ତି ଚିକିତ୍ସା ବ୍ୟବସ୍ଥା କରିବେ।
ତାଙ୍କର ଏଇଟା ପରମାନେଣ୍ଟ କ୍ୟୁରେବୁଲ୍ ନୁହେଁ। ଜଣଙ୍କର ଅପରେସନ୍ ହେଇଛି, ଜଣେ ଭାଇଙ୍କର ଅପରେସନ୍ ହେଇଛି, ବାକି ସବୁଙ୍କୁ କନସଲ୍ଟ କରାହେଇଛି ଏମ୍ସକୁ ଯେଉଁ ଥରେ ନେଇକି। ଆଉ ତାଙ୍କର ଯେଉଁ ଅନଗୋଇଂ ପ୍ରୋସେସ୍ରେ ଯାହା କିଛି ମେଡ଼ିସିନ ଚାଲୁଛି, ସେଗୁଡ଼ା ସେ ଯଦି ଏଇଠିକି ଆସିବେ, ଯଦି ଆମର ଆଭେଲେବୁଲ୍ ଥିବ ଆମେ ଦେବୁ, ନହେଲେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ରେଫର କରିବୁ। ସେଇଠୁ ମେଡ଼ିସିନ ଯାହା ଯଦି ହସ୍ପିଟାଲରେ ମାନେ ଯାହା ନିରାମୟରେ ଆଭେଲେବୁଲ୍ ତାଙ୍କୁ ବ୍ୟବସ୍ଥା କରାଯିବ। ତ ଏକର୍ଡ଼ିଂଲି ତାଙ୍କୁ ଆମେ କିନ୍ତୁ ଯିବା ଆସିବା ଇଏଟା ଆମେ ଆମ ଗାଡ଼ିରେ ପଠାଇବା ବ୍ୟବସ୍ଥା କରିବୁ, ସେଇଟା ଟ୍ରିଟମେଣ୍ଟ ପାର୍ଟଟା ଆମେ କରିପାରିବୁ। ଆଉ ମେଡ଼ିସିନ ଗଭର୍ଣ୍ଣମେଣ୍ଟ ସବୁ ଯୋଗାଉଛନ୍ତି, ସେଇଠୁ ପାଇପାରିବେ ସିଏ।
ଅଭାବ ଅନାଟନ ଭିତରେ ଛଅ ପ୍ରାଣୀ କୁଟୁମ୍ବ ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଏମାନଙ୍କ ଚିକିତ୍ସା ନିମନ୍ତେ ବୃଦ୍ଧ ଦିନମଜୁରିଆ ବାପାଙ୍କ ପାଖରେ ନାହିଁ ଅର୍ଥର ସମ୍ବଳ। ଏଭଳି ପରିସ୍ଥିତିରେ ଏମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ବୃଦ୍ଧ ପିତାମାତା।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ତିନି ଭାଇଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କୁନ ମଳିକ, ଗ୍ରାମ ପଙ୍କପାଳ, ବ୍ଲକ ଦାନଗଦି, ଜିଲ୍ଲା ଯାଜପୁର। Mobile number 7077112654। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7077।
112654।